ମନ୍ଦିର। ନାଇଁ, ଭାଇଙ୍କୁ କହିଲି, ମୋର ବହୁତ ଦିନ ହେବ ଇଚ୍ଛା ଥିଲା ତ। ଭାଇଙ୍କୁ କାଲି କହିଲି, ମୁଁ କହିଲି ଯିବା ଟିକେ ଇସ୍କନ ଯିବା, କାଲି ତ ଥର୍ସଡେ ଅଛି ଆଉ ବିନା ପିଆଜ ରସୁଣ, କାଲି ଯାଇକିରି ପ୍ରସାଦ ଖାଇକି ଆସିବା। ଭାଇ ରାଜି ହେଇଗଲେ ଆଉ ବଢ଼ିଆ ଲାଗିଲା। ବହୁତ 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 ଟେଷ୍ଟି ଥିଲା। କହିଲି ଯିବା।
ଯିବା।
କେଉଁଠି କହିଲୁ?
ଇସ୍କନ ମନ୍ଦିର ଖାଇବାକୁ ତ? ହଁ, ଯିବା ପରା, ଖାଇକି ଆସିବା।
ଭାଇଙ୍କୁ ବହୁତ ଆଗରୁ ମୁଁ କହିଥିଲି ଯିବା ପାଇଁ। ପୁଣି ବୁଧବାର ଦିନ ଟିକେ ରିମାଇଣ୍ଡ କଲି, ସେ ବି ରାଜି ହେଇଗଲେ, ଜାଣିଲୁ କି। ଗୁରୁବାର ଦିନ 10ଟା ବେଳକୁ ଆମେ ବାହାରିଗଲୁ ଦୁଇ ଜଣ ଯାକ ଦୁଇଟା ହେଲମେଟ୍ ପିନ୍ଧିକି। ତାପରେ ସେ ଭାଇ କହିଲେ ଆମେ NH ଦେଇକି ଯିବାନି, ଆମେ ଭିତରେ ଭିତରେ ଯିବା। ସେ ଯେଉଁ ମେଣ୍ଢାଶାଳ ଏମିତି ସେ ଖୋର୍ଦ୍ଧା ରୁଟ୍ରେ ଆମେ ଗଲୁ। ବାପରେ, ରାସ୍ତା ସାରା ଏତେ ସୁନ୍ଦର ସିନେରୀ, ପାହାଡ଼ ବି ଥିଲା, ଫୁଲ ଚାରି ଦୁଇପଟ ସାଇଡ଼୍ରେ ଲାଗିଛି, ଭେରାଇଟିଜ୍ ଅଫ୍ କଲର୍ସ। ତୁ ଦେଖିପାରିବୁ, ମୁଁ ପଠେଇବି ଭିଡ଼ିଓ, ଦେଖିବୁ କେତେ ସୁନ୍ଦର କଲର୍, ଭାରି ବଢ଼ିଆ ଲାଗୁଥାଏ। ତାପରେ ଯାଇକି ପାଖାପାଖି 1ଟାରେ ଆମେ ପହଞ୍ଚିଗଲୁ। ହେଲା, ସେଠି ମୋର ଷ୍ଟାଣ୍ଡ ଅଛି, ସେଠି ହେଲମେଟ୍ ଆଉ ଜୋତା ରଖିଦେଲୁ। ପହଞ୍ଚିକି କାଉଣ୍ଟରରେ ପ୍ରଥମେ ଆମେ ଦୁଇଟା ପ୍ଲେଟ୍ର ଟୋକନ୍ କରିଦେଲୁ। ₹140 ପର୍ ପ୍ଲେଟ୍ ଥିଲା। ଦେଇଥିଲେ ରାଇସ୍ ଦେଇଥିଲେ ଆଉ ମୋଟା ଡାଲି ଦେଇଥିଲେ, ଭାରି ବହୁତ ସୁନ୍ଦର ଲାଗୁଥିଲା। ଆଉ ଗୋଟେ ମିକ୍ସ ଭେଜ୍, ତାପରେ ବେସର, ଟମାଟୋ ଖଟା ଆଉ କ୍ଷୀରି। କ୍ଷୀରି ମାନେ ଏବେ ପର୍ଯ୍ୟନ୍ତ ବି ମୋର ମାନେ ତା'ର ଟେଷ୍ଟଟା ମୋ ମନେ ପଡ଼ୁଛି। ଏତେ ଟେଷ୍ଟି, ଏତେ ଟେଷ୍ଟି। ଆଉ ତୁମେ ଖାଇବ ମାନେ ଭରପେଟ ଖାଇବ, ତୁମର ଯାହା ଦରକାର ତୁମେ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ବି ମାଗିକି ଖାଇପାରିବ। ମୁଁ ତ କ୍ଷୀରି ଦୁଇଥର ମାଗିକି ଖାଇଦେଲି ବାବା। ଡାଇନିଂ ସ୍ପେସ୍ଟା ଯେତେ ବଡ଼, ଆରାଉଣ୍ଡ 200 250 ଲୋକ ବସିକି ଖାଇନେବେ। ଆଉ ତାପରେ ଆମେ ଖାଇକି ଟିକେ ସେଇଠି ଭାଇ କହିଲେ ଆମେ ଏଇଠି ଟିକେ ମୁଁ ରେଷ୍ଟ ନେବା। ସେଇଠି ବାହାରେ ଚେୟାର ଥିଲା, ବସିଲୁ। ତାପରେ ମୁଁ କହିଲି ମୁଁ ଟିକେ ଯାଉଛି ବୁଲିକି ଆସେ। ଭାଇ କହିଲେ ମୁଁ ଏଇଠି ବସିଛି ତୁ। ସେଠି ଗୋଟେ ଭଲ ସୁଇଟ୍ ଷ୍ଟଲ୍ ଥିଲା, ଶ୍ରୀକୃଷ୍ଣ ଗୋପାଳ ସୁଇଟ୍ ଷ୍ଟଲ୍। ଆଉ ତା ଭିତରେ ମୁଁ ଟିକେ ବୁଲିଦେଲି। ଭେରାଇଟିଜ୍ ଅଫ୍ ସୁଇଟ୍ସ ବି ଥିଲା ଆଉ ଇଏ ବି ଥିଲା, କ'ଣ ଆଇସ୍କ୍ରିମ୍, ଡେଜର୍ଟ ଆଇଟମ୍ ସବୁ। ମୋର ତ କିଛି ଖାଇବା ନଥିଲା, ଖାଲି ଭିତରେ ଟିକେ ବୁଲିକି ପଳେଇ ଆସିଲି। ତାପରେ ମୁଁ କହିଲି ଯାଉଛି ଟିକେ ଦର୍ଶନ କରେ। ଦେଖିଲା ବେଳକୁ ପହଡ଼ ପଡ଼ିଥିଲା। ଏଇଟା ହେଉଛି ଦେଖେ ପୁରା ଏ ମନ୍ଦିରର ସାମ୍ନା ଗେଟ୍ଟା, ଏଇଟା ପହଡ଼ ପଡ଼ିଛି ଆଉ ବାହାରଟା ବହୁତ ସୁନ୍ଦର ସଜାଇଥିଲା। ଏଇଟା ଦେଖେ ପୁରା ସେଇ ଉପରୁ ଥାଇକିରି ଭୁବନେଶ୍ୱର ଟାଉନର ଦୃଶ୍ୟ। ରାସ୍ତା ଉପରେ ଏଇ ଲୋଟସ୍ଟା ଦେଖାଯାଏନି, ସେଇ ଲୋଟସ୍ର ହେଲା। ଆଉ ଦର୍ଶନ ତ ହେଲାନି, ଟିକେ ଯାଇକି ଭକ୍ତମାନଙ୍କର ପାଦ ଧୂଳିକୁ ଟିକେ ମୁଣ୍ଡରେ ମାରିଦେଲି ଆଉ ସେଇଠି ଯାଇକି ଫଟୋ ଟିକେ ଉଠେଇଦେଲି। ଏଇଟା ଦେଖି, ଏଇଟା ସେଇ ଇଏ ଭିତରେ ହେଲା। ତାପରେ ଟାଇମ୍ ହେଇଯାଇଥିଲା, ଭାଇ ବି ପଳେଇ ଆସିଥିଲେ। ସେଠି କ'ଣ ବାହାଘର ଫାଘର ଥିଲା କି କ'ଣ, କେଡ଼େ ସୁନ୍ଦର ସଜାଇଛି ଦେଖୁନୁ। ବହୁତ ବଢ଼ିଆ ସଜା ହେଇଥିଲା ପୁରା, କେତେ ସୁନ୍ଦର ହେଇ ସଜା ହେଇଛି। ସେଠି ଟିକେ ଛିଡ଼ା ହେଇକିରି ଫଟୋ ଭିଡ଼ିଓ ଟିକେ କରିଦେଲି। ତାପରେ ଅନେଇଲା ବେଳକୁ ଭାଇ ବି ପଳେଇ ଆସିଲେଣି ତଳକୁ। ଆଉ ତାପରେ ଫେରିଲୁ। ଆଉ ବଢ଼ିଆ ଲାଗିଲା କିନ୍ତୁ, ମାନେ ସେ ଟେଷ୍ଟ, ଉଫ୍, ମାନେ ପ୍ରସାଦ ଖାଇବାଟା ମୋର ମାନେ ଇଏ ହେଇଗଲା, କ'ଣ ସକ୍ସେସ୍ ହେଇଗଲା ଯାହାକୁ କହନ୍ତି। ମୁଁ 2009 ମସିହାରୁ ଯେତେବେଳେ ମୁଁ ଭୁବନେଶ୍ୱରରେ ଜବ୍ କରୁନଥିଲି କି, ସେବେଠୁ ଇସ୍କନରେ ପ୍ରସାଦ ଖାଇବାକୁ ଯିବି, ସେଠି ବହୁତ ଟେଷ୍ଟି ମିଳେ ଏମିତି ଶୁଣିଥିଲି। ଯେଉଁ ଲତିକା ମୋର ଫ୍ରେଣ୍ଡ ଥିଲା, ସେ କହେ, ତେଣୁ କହେ ଆମେ ଯିବା ସେଠି ଥରେ ଖାଇବା, କିନ୍ତୁ ସୁଯୋଗ ପାଇନଥିଲି। ସେବେଠୁ ଇଚ୍ଛା ଥିଲା, ଯାହା ହଉ ବହୁତ ଦିନ ପରେ ମୋର ସ୍ୱପ୍ନଟା ସାର୍ଥକ ହେଲା। ଯଦି କେବେ ଚାନ୍ସ ମିଳେ ନିଶ୍ଚିତ ଯିବୁ ହେଲା, ବହୁତ ଭଲ ଲାଗିବ। ସାତ୍ତ୍ୱିକ ପରିବେଶ, ସାତ୍ତ୍ୱିକ ଖାଦ୍ୟ, ଆଉ ବହୁତ ଭଲ ଲାଗିବ। ହଉ, ରଖୁଛି ହେଲା, ବାଏ।